କଟକ ନରାଜ ଅରିଲୋ ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟ ସମ୍ମୁଖରେ ଓମ୍ଫେଡ୍ ଗାଡ଼ି ଚାଳକଙ୍କ ଧାରଣା। ଗୋଡ଼ିସାହି ଫାଣ୍ଡି ନିକଟସ୍ଥ ଓମ୍ଫେଡ୍ ପ୍ଲାଣ୍ଟରୁ କ୍ଷୀର ଚୋରି ଅଭିଯୋଗରେ ଜଣେ ଓମ୍ଫେଡ୍ ଗାଡ଼ି ଚାଳକଙ୍କୁ ଉଠାଇ ନେଇଥିଲେ ପୋଲିସ। ତେବେ ଡ୍ରାଇଭରର ଗିରଫକୁ ପ୍ରତିବାଦ କରି ନରାଜ ଓମ୍ଫେଡ୍ ଫ୍ୟାକ୍ଟ୍ରି ଆଗରେ ଗାଡ଼ି ରଖି ଡ୍ରାଇଭରଙ୍କ ଧାରଣା। ଘଟଣାସ୍ଥଳରେ ପୋଲିସର ବୁଝାସୁଝା ଜାରି ରହିଛି।
ନେଲୁ କି ଆମର କ୍ଷୀର କିଛି ଏକ୍ସଟ୍ରା ପଳେଇଥିଲା ଗାଡ଼ିରେ, ତ ସେଥିରେ ସମସ୍ତେ ସାମିଲ ଥିଲେ। ଆମ ସିଫ୍ଟରେ ଯେତକ ମାନେ ସିଫ୍ଟରେ ଯେତକ ଅଫିସ୍ ଷ୍ଟାଫ୍ ଥିଲେ, ସେ ବି ସମସ୍ତେ ବି ସାମିଲ ଅଛନ୍ତି, ସିକ୍ୟୁରିଟି ବି ଅଛନ୍ତି ସାମିଲ, ସମସ୍ତେ ଏଥିରେ ସାମିଲ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ଆମ ପିଲାଟାକୁ ଜାଣିକି ମାନେ ଫସେଇ ଦେଲେ ପୁରା। ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଆମର ଯେଉଁ ପିଲାଟି ଥାନାକୁ ଯାଇଛି, ସେ ପିଲାକୁ ଆମକୁ ଥାନାରୁ ଫେରେଇ ଦିଅନ୍ତୁ। ଫେରେଇ ଦେଲେ ଆମେ ଆମର ଡ୍ୟୁଟି କରିବୁ, ଯେମିତି ଡ୍ୟୁଟି କରିବା କଥା କରିବୁ। ଆଉ ଗୋଟେ ଜିନିଷ ସାର୍ କହୁଛି, ତ ଆମ ଗାଡ଼ି ତ ସବୁ ଚେକିଂ ହେଉଛି, କିନ୍ତୁ ଯେଉଁ ଜିଏମ୍ ସାର୍, ଯେଉଁ ଜେନେରାଲ ମ୍ୟାନେଜର ଗାଡ଼ି ଯେତେବେଳେ ଗଲା, ମୃତ୍ୟୁଞ୍ଜୟ ସାର୍ ଥିଲେ ତା ଦେହରେ, ସେ ଗାଡ଼ିଟା ଯେତେବେଳେ ଗଲା ତ ସେ ଗାଡ଼ି ଚେକିଂ ହେଲାନି। କ'ଣ ପାଇଁ ଚେକିଂ ହେଲାନି?
ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦେବାଶିଷ ପଣ୍ଡା, ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠାରେ, କ'ଣ ଚିତ୍ର ଦେଖୁଛନ୍ତି?
ଦୀପ୍ତି, କଟକ ନରାଜଠାରେ ଥିବା ଯୋଉ ଓମ୍ଫେଡ ପ୍ଲାଣ୍ଟରେ ଡ୍ରାଇଭରଙ୍କର ଅଶାନ୍ତି ଦେଖିବାକୁ ମିଳିଛି। ଠିକାରେ କାର୍ଯ୍ୟ କରୁଥିବା ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ଏହି ଓମ୍ଫେଡ ପ୍ଲାଣ୍ଟରୁ ଦୁଗ୍ଧ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଖବର ପାଇବା ପରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନାର କୌଣସି ସୁଫଳ ମିଳିପାରି ନଥିଲା। ଯାହା ଅଭିଯୋଗ ଆସିଛି, ଜଣେ ଡ୍ରାଇଭର ମଧ୍ୟ ଅଟକ ରଖିଛି ବାରଙ୍ଗ ଥାନା ପୋଲିସ। ଯାହା ମଧ୍ୟ ସୂଚନା ରହିଛି, ଯୋଉ ପ୍ଲାଣ୍ଟରେ ଜଣେ ଡ୍ରାଇଭର ଯୋଉ କ୍ଷୀର ଯେତେବେଳେ ଦୁଗ୍ଧ ନେଇକି ଯାଉଥିଲେ, ସେ ସମୟରେ କିଛି ଦୁଗ୍ଧକୁ ଯୋଉ ଚୋରା ଚାଲାଣ କରିବାର ମଧ୍ୟ ଏଇଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। କିନ୍ତୁ ଏହିପରି ଭାବରେ ଯେତେବେଳେ ପୋଲିସ ପହଞ୍ଚି ଯେ ଡ୍ରାଇଭରକୁ ଅଟକ ରଖିଛି ଥାନାରେ, କିନ୍ତୁ ବଡ କଥା ହଉଛି ଯେତେବେଳେ ଡ୍ରାଇଭର ସଂଘ ଦେଖିବାକୁ ମିଳିଛି କି ଧାରଣାରେ ବସିଛି ଏବଂ ଡ୍ରାଇଭର ସଂଘର ଯାହା ଦାବି ରହିଛି, ଯାହାକି ଭୁଲ ଆଲିଗେସନ ଲଗାଯାଇଛି ଏଇ ଡ୍ରାଇଭରଙ୍କ ଉପରେ ଏବଂ ପୋଲିସ ଯେଉଁପରି ଭାବରେ ଏକ ଛତ୍ରବାଦ ଶାସନ ଚଲାଇଛି, ସେ ଜାଗାରେ ମଧ୍ୟ ଡ୍ରାଇଭର ମାନେ ପ୍ରତିବାଦ ଦେଇଛନ୍ତି। ଏବେ ବି ଧାରଣା ରହିଛି ଏବଂ ଯେଉଁପରି ଭାବରେ ଡ୍ରାଇଭରଙ୍କର ଦାବି ରହିଛି, ସେଇ ଆଧାରରେ ଯିଏକି ଅଟକ ରଖିଛନ୍ତି ଯୋଉ ଡ୍ରାଇଭରଙ୍କୁ, ତାଙ୍କୁ ବାରଙ୍ଗ ପୋଲିସ ଯଥା ଜଲଦି ଛାଡୁ ବୋଲି ଡ୍ରାଇଭର ସଂଘ ମଧ୍ୟ ଦାବି ରଖିଛି। ଦୀପ୍ତି।
ବିଲକୁଲ, ଯଥାଶୀଘ୍ର ଛାଡ଼ିବାକୁ ଡ୍ରାଇଭର ସଂଘ ମଧ୍ୟ ଗୋଟେ ପଟେ ଦାବି ରଖିଛନ୍ତି ଏବଂ ପୋଲିସ ପହଞ୍ଚି ବୁଝାସୁଝା କରୁଛି। କି ସମାଧାନର ବାଟ ଫିଟିବା ଭଳି ଆଶା କରାଯାଇପାରେ କି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବର୍ତ୍ତମାନ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି, ଡ୍ରାଇଭରଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ପରେ ପର୍ଯ୍ୟାପ୍ତ ନିଷ୍ପତ୍ତି ବାହାରିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ଧାରଣାରୁ କେହି କୌଣସି ଡ୍ରାଇଭର ଉଠି ନାହାନ୍ତି ବୋଲି ଯାହା ମଧ୍ୟ ସ୍ପଷ୍ଟ ଚିତ୍ରର ସାମ୍ନାକୁ ରହିଛି। ଦୀପ୍ତି।
ଓକେ, ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପଣ୍ଡା, କଟକର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।